ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଏମିତି ଗୋଟେ ମ୍ୟାଜିକାଲ ଅଏଲ୍ ବା ତେଲ, ଯେଉଁଟା ପ୍ରୟୋଗ କରି ଯଦି ଆପଣଙ୍କର କେଶ ଝଡ଼ୁଥିବ ବା କେଶ ଶୁଖିଲା ହେଇଯାଉଥିବ, ଡ୍ରାଏ ହେଇଯାଉଥିବ, କେଶ ଅସମୟରେ ପାଚୁଥିବ ବା କେଶ ପତଳା ହେଇଯାଇଥିବ ବା ଝଡ଼ିକି ପତଳା ହେଇଯାଇଥିବ ଆଉ ବଢ଼ୁନଥିବ, ଯେବେ ବି ମୁଣ୍ଡ କୁଣ୍ଡଉଥିବେ ବହୁତ ପରିମାଣରେ ଝଡ଼ୁଥିବ, ତାହେଲେ ଏଇ ତେଲକୁ ପ୍ରୟୋଗ କରି ପୁଣି ଥରେ ଆପଣ ଆପଣଙ୍କ ତେଲକୁ କେଶକୁ ହେଲ୍ଦି କରିପାରିବେ, ଷ୍ଟ୍ରଙ୍ଗ କରିପାରିବେ, ଲମ୍ବା କରିପାରିବେ, ଘନ କଳା ମଧ୍ୟ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତ ଦର୍ଶକ ବନ୍ଧୁ, ସେଥିପାଇଁ ଦରକାର ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ବା କାରି ପତ୍ତା, ଯେଉଁଟାକି ସମସ୍ତଙ୍କ ଘରେ ମିଳିଯିବ ନିଶ୍ଚିତ ଭାବରେ, କାହିଁକିନା ଆମେ ଏହାକୁ ଡାଲିରେ ଛୁଙ୍କିବା ପାଇଁ ପ୍ରୟୋଗ କରିଥାଉ। ଅନ୍ୟାନ୍ୟ ଯେଉଁ ଘରେ ରନ୍ଧା ହୁଏ ତା ସେଥିରେ ମଧ୍ୟ ଖାଦ୍ୟରେ ମଧ୍ୟ ପ୍ରୟୋଗ ହୋଇଥାଏ। ଆଉ ଆମକୁ ଦରକାର ସୋରିଷ ତେଲ। ତ ସୋରିଷ ତେଲ ତ ନିଶ୍ଚିତ ଭାବରେ ସମସ୍ତଙ୍କ ଘରେ ମିଳିଯିବ। ସୋରିଷ ତେଲ ଆମ କେଶ ପାଇଁ ବହୁତ ଉପକାରୀ। ଇଏ କେଶକୁ ମୋଟା କରିଥାଏ ଆଉ ଷ୍ଟ୍ରଙ୍ଗ କରିଥାଏ। ତ ସେଥିପାଇଁ ନିଅନ୍ତୁ ସୋରିଷ ତେଲ। ସୋରିଷ ତେଲ ଯଦି ନ୍ୟାଚୁରାଲ୍ ହେଇଥିବ ତାହେଲେ ବହୁତ ଭଲ। ତ ସୋରିଷ ତେଲ ନିଅନ୍ତୁ ଯେତିକି ପରିମାଣରେ ଆପଣ ନେବା ପାଇଁ ଚାହୁଁଛନ୍ତି, ଆଉ ସେଥିରେ ଏଡ଼୍ କରନ୍ତୁ ମେଥି ଦାନା ଆଉ କଳା ଜିରା। କଳା ଜିରା 2 ଚାମଚ ନେଲି ମୁଁ, ଆଉ ମେଥି ଦାନା 2 ଚାମଚ। ସେଗୁଡ଼ା ସବୁ ବଏଲ୍ ହେଇଯିବା ପରେ, ଫୁଟିଗଲା ପରେ ମୁଁ ସେଥିରେ ଏଡ଼୍ କରୁଛି ଭୃସୁଙ୍ଗା ପତ୍ର। ପୁରା ଫ୍ରେଶ୍ ଭୃସୁଙ୍ଗା ପତ୍ର ଅଛି, ଆପଣ ଡ୍ରାଏ ନେଇପାରନ୍ତି ବା ପାଉଡ଼ର ମଧ୍ୟ ନେଇପାରନ୍ତି। ଆଉ ମୁଁ ଏଥିରେ ଏଡ଼୍ କରିବି ଆମଲା ଅଏଲ୍, ଅଁଳା ତେଲ, ଯେଉଁଟାକି ଆମ କେଶ ପାଇଁ ବହୁତ ଭଲ। କେଶକୁ କଳା କରିବାରେ ସାହାଯ୍ୟ କରିବ, କେଶକୁ ବଢ଼ିବାରେ ମଧ୍ୟ ସାହାଯ୍ୟ କରିବ, ଷ୍ଟ୍ରଙ୍ଗ କରିବ, ହେଲ୍ଦିଅର୍ କରିବ। ତ ଯେତିକି ମୋର କ୍ୱାଣ୍ଟିଟି ଦରକାର ମୁଁ ସେତିକି ନେଇଛି ଅଳ୍ପ ପରିମାଣରେ। ତ ଆକୁ ଆପଣ ଅଳ୍ପ ପରିମାଣରେ ନେଇକି ମଧ୍ୟ ପ୍ରୟୋଗ କରିପାରନ୍ତି, କାହିଁକିନା ଥରେ ଲଗେଇଲେ ଜାଣିକି ଆପଣଙ୍କୁ ତା'ର ରେଜଲ୍ଟ ଜଣାପଡ଼ିବ। ତ ସେଥିପାଇଁ ଆଗେ ଅଳ୍ପ ପରିମାଣରେ କରନ୍ତୁ। 15 ଦିନ କଣ୍ଟିନ୍ୟୁଅସଲି ୟାକୁ ସପ୍ତାହରେ 2ରୁ 3 ଥର ଲଗେଇକି ୟୁଜ୍ କରନ୍ତୁ। ଦେଖିବେ ଆପଣ ଲଗେଇ ସାରିଲା ପରେ ନିଜେ ଅନୁଭବ କରିବେ କି ଆପଣଙ୍କ କେଶ ଆଉ ଝଡ଼ୁନି, କେଶ କଳା ହେଉଛି, ଆଉ କେଶ ବଢ଼ିବ ମଧ୍ୟ, ଆଉ କେଶ ମୋଟା ମଧ୍ୟ ହେବ। ଯଦି କେଶ ପତଳା ହେଇଯାଇଥିବ ସେ ଠିକ୍ ହେବ। ତ ଦର୍ଶକ ବନ୍ଧୁ, ଏମିତି ଆପଣ ସୋରିଷ ତେଲ ଗରମ କରିନିଅନ୍ତୁ। ବହୁତ ବେଶୀ ଗରମ କରିବେ, ନହେଲେ ଜଳିଯିବ। ଜଳିଗଲେ ସୋରିଷ ତେଲ ମୋଟା ହେଇଯିବ, ଯେଉଁଟାକି କେଶରେ ଲଗାଇବା ପାଇଁ ଭଲ ଲାଗିବନି। ତ ସେଥିପାଇଁ ଗରମ କରିବେ, ହାଲକା ଗରମ କରିବେ ସୋରିଷ ତେଲକୁ। ତାପରେ ସେଥିରେ ଏଡ଼୍ କରିବେ ମେଥି ଦାନା ଆଉ କଳା ଜିରା। କଳା ଜିରା ମେଥି ଦାନା ଫୁଟିଗଲା ପରେ ସେଥିରେ ଆମେ ଏଡ଼୍ କରିବା ଭୃସୁଙ୍ଗା ପତ୍ର। ତ ଭୃସୁଙ୍ଗା ପତ୍ର ଯେତେବେଳେ ଫୁଟି ଫୁଟି କଳା ହେଇଯିବ, ଆମେ ଏମିତି ମିକ୍ସ କରି ଚଲେଇ ଚଲେଇ ଦେବା ମଝିରେ। ସେ ଯେତେବେଳେ କଳା ହେଇଯିବ ସେତେବେଳେ ଆମେ ଆକୁ କାଢ଼ି ନେବା, ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ଆପଣ ତାକୁ ଗୋଟେ ରାତି ଏମିତି ରଖିଦେବେ, ଯଦ୍ୱାରା କି ଭୃସୁଙ୍ଗା ପତ୍ର, କଳା ଜିରା ଆଉ ମେଥିର ଗୁଡ଼ନେସ୍ ତେଲରେ ଆସିବ। ତାପରେ ତାକୁ ନେକ୍ସଟ କୌଣସି ଛାଙ୍କୁଣିରେ ଛାଣିକି ତାକୁ କାଚ ବଟଲ ଭିତରେ ବା ଜାର୍ ଭିତରେ ରଖିଦେବେ। ଆଉ ତାକୁ କଣ୍ଟିନ୍ୟୁଅସଲି 15 ଦିନ ପୁରା ସପ୍ତାହକୁ 3 ଥର 4 ଥର ୟୁଜ୍ କରିବେ। ତାପରେ ଯଦି ଆପଣ ମୁଣ୍ଡ କେଶ ଧୋଇବା ପାଇଁ ଚାହୁଁଥିବେ, ତେଲ ଲଗାଇ ସାରିଲା ପରେ 3ରୁ 4 ଘଣ୍ଟା ନିଶ୍ଚୟ ରଖିବେ। ନହେଲେ ଯଦି ୟାକୁ ରାତିରେ ଲଗେଇକି ଛାଡ଼ିଦେବେ, ସେ ରାତି ସାରା କାମ କରିବ, ଆଉ ସକାଳେ ୟାକୁ ଲଗେଇକି ଯେଉଁ ମୁଣ୍ଡ ଧୋଇ ପାରନ୍ତି ବା କେଶ ଧୋଇ ନେଇପାରନ୍ତି। ତ ଦର୍ଶକ ବନ୍ଧୁ, ଇଏ ବହୁତ ମ୍ୟାଜିକାଲ କାମ କରେ, ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ତ କାହିଁକିନା ଏଠି ଯେଉଁ ଅଛି ମେଥି ଦାନା ଆଉ କଳା ଜିରା, ସେ ଆମ କେଶକୁ ଝଡ଼ିବାରେ ମଧ୍ୟ ଝଡ଼ିବାକୁ ବନ୍ଦ କରିବ, ତା ସହିତ କେଶକୁ କଳା କରିବ, ହେଲ୍ଦିଅର୍ କରିବ, ସ୍କାଲ୍ପକୁ ନରିଶମେଣ୍ଟ କରିବ, ଯଦ୍ୱାରା କି ଆମର ଡେଣ୍ଡ୍ରଫ୍ ପ୍ରୋବ୍ଲେମ୍ ଯଦି ହେଉଥିବ ବା ରୁପି ପ୍ରୋବ୍ଲେମ୍ ହେଉଥିବ, ସେଇଟା ମଧ୍ୟ ଠିକ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ତେଲଟି, ବହୁତ ମ୍ୟାଜିକାଲ ଅଏଲ୍। ଘରେ ନିଶ୍ଚୟ କରିକି ଆକୁ ଯଦି ଟ୍ରାଏ କରିବେ ଆପଣ ଜାଣିପାରିବେ। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆଉ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫ୍ରେଣ୍ଡ ଓ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ, ତାହେଲେ ତାଙ୍କୁ ବି ଜଣାପଡ଼ିବ। ତ ଦର୍ଶକ ବନ୍ଧୁ, ଏଜ୍ ଏ ରେଜଲ୍ଟ ଆପଣ ପାଇବେ ଏକଦମ କଳା, ଲମ୍ବା, ଘନ ବାଳ ଆଉ ସାଇନି ପୁରା ଚକଚକ କେଶ। ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ।